ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଚରିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ତ୍ରୈକ୍ୟର ପର୍ବ, ପବିତ୍ର ତ୍ରିକ ବୋଲି କହନ୍ତି, ତ୍ରୈକ୍ୟ କହନ୍ତି, ହୋଲି ଟ୍ରିନିଟି। ଏବଂ ଆମର ଏଇ ଗିର୍ଜାର ନାମ ଆମେ ସେଇ ହୋଲି ଟ୍ରିନିଟି ଚର୍ଚ୍ଚ ରଖିଛୁ, ପବିତ୍ର ତ୍ରୈକ୍ୟ। ତାହେଲେ ଆମେ କ'ଣ ବୁଝିପାରୁଛୁ? ଆଜି ଆମର ଏଇ ଗିର୍ଜାର ପର୍ବ ଏବଂ ତ୍ରିଏକ ପରମେଶ୍ୱରଙ୍କର ପର୍ବ। ଆସନ୍ତୁ ଆମେ ଉଲ୍ଲାସରେ ଆନନ୍ଦରେ ଏଇ ଯୋଗ୍ୟ ଅର୍ପଣ କରିବା। ଆମମାନଙ୍କର ଏ ବାଲେଶ୍ୱର ଡାଇସିସ୍ ଚଲାଇବା ପାଇଁ, ଉତ୍ତମ ବିଷୟ ପାଇଁ ଆମେ ଗୋଟିଏ ଉଦ୍ଦେଶ୍ୟ ରଖିବା, ଯେପରି ଈଶ୍ୱର ଆମକୁ ଆମର ଏଇ ବିନତି ପୂରଣ କରିଦେବେ ଏବଂ କରୋନା ବିମାରୀ ଯେମିତି ଅତି ଶୀଘ୍ର ଏଇ ପୃଥିବୀରୁ ଧ୍ୱଂସ ହେଇଯିବ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆପଣମାନେ ଆପଣମାନଙ୍କର ନିଜ ନିଜର ଉଦ୍ଦେଶ୍ୟ ଗୁଡ଼ିକୁ ମଧ୍ୟ ପ୍ରଭୁଙ୍କ ସାମ୍ନାରେ ଉପସ୍ଥାପନ କରନ୍ତୁ। ଏହି ପବିତ୍ର ରହସ୍ୟାବଳୀ ଅର୍ପଣ କରିବାକୁ ନିଜ ନିଜକୁ ଯୋଗ୍ୟ କରିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମମାନଙ୍କ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ବିନତି କରିବା ପାଇଁ ଚିରକୁମାରୀ ଧନ୍ୟ ମରିୟମଙ୍କୁ, ସକଳ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ମିନତି କରୁଅଛି।
ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍। ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ଦୟା କର। ହେ ଖ୍ରୀଷ୍ଟ, ଦୟା କର। ହେ ଖ୍ରୀଷ୍ଟ, ଦୟା କର। ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ଦୟା କର।
ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କ ପ୍ରାର୍ଥନା ଗ୍ରହଣ କର। ତୁମେ ଯେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ, ଆମ୍ଭମାନଙ୍କୁ ଦୟା କର। କାରଣ ହେ ଯୀଶୁ ଖ୍ରୀଷ୍ଟ, କେବଳ ତୁମେ ହିଁ ପବିତ୍ର, ତୁମେ ହିଁ ପ୍ରଭୁ, ତୁମେ ହିଁ ପରାତ୍ପର, ପବିତ୍ର ଆତ୍ମାଙ୍କ ସହିତ ପିତା ପରମେଶ୍ୱରଙ୍କ ମହିମାରେ। ଆମେନ୍।
ଆମର ଜୀବନରେ ଯେପରି ଆମେ ବିଶ୍ୱାସ ସାକ୍ଷ୍ୟ ଦେଇପାରିବା, ସେଥିପାଇଁ ଏକ ହିଁ ଈଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ପ୍ରାର୍ଥନା କରିବା। ହେ ପରମପିତା, ତୁମର ସତ୍ୟ ଶବ୍ଦ ସ୍ୱରୂପ ପୁତ୍ରଙ୍କୁ ଓ ପତିତ ପାବନ ପବିତ୍ର ଆତ୍ମାଙ୍କୁ ଜଗତକୁ ପ୍ରେରଣ କରି ମନୁଷ୍ୟ ଜାତି ନିକଟରେ ତୁମର ଅପରିମେୟ ଗୂଢ଼ ତତ୍ତ୍ୱ ପ୍ରକାଶ କରିଅଛ। ଅନୁଗ୍ରହ କର ଯେ ସତ୍ୟ ଧର୍ମ ବିଶ୍ୱାସ ଗ୍ରହଣ କରି ଏବଂ ସନାତନ ତ୍ରୈକ୍ୟ ପରମେଶ୍ୱରଙ୍କର ମହିମା ଗାନ କରି ଆମେ ସେହି ଏକ ଓ ଅଭିନ୍ନ ପରାତ୍ପରଙ୍କର ପୂଜା ଆରାଧନା କରିବାକୁ ଯୋଗ୍ୟ ହେବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ଧାରାୟିତ କରନ୍ତି ଯୁଗେ ଯୁଗେ।
ଆମେନ୍।
ଯାତ୍ରା ଗ୍ରନ୍ଥରୁ ପାଠ। ଏହି ପ୍ରଭୁ କରୁଣାମୟ ଓ ଦୟାମୟ ପ୍ରଭୁ ପରମେଶ୍ୱର। ପ୍ରଭୁଙ୍କର ଆଜ୍ଞା ପ୍ରକାରେ ମୋଶା ଅତି ପ୍ରଭାତରୁ ଦୁଇଟି ପ୍ରସ୍ତର ଫଳକ ନିଜ ସଙ୍ଗରେ ନେଇ ସିନାଇ ପର୍ବତ ଆରୋହଣ କଲେ। ପ୍ରଭୁ ମେଘ ଉପରେ ଅବତରଣ କରି ତାଙ୍କ ସଙ୍ଗରେ ସେଠାରେ ଦଣ୍ଡାୟମାନ ହେଲେ ଏବଂ ପ୍ରଭୁଙ୍କ ନାମରେ ଘୋଷଣା କଲେ। ପ୍ରଭୁ ତାଙ୍କ ସମ୍ମୁଖରେ ପ୍ରସ୍ଥାନ କରୁ କରୁ ଏହି ରୂପେ ଘୋଷଣା କଲେ, ଏ ହିଁ ପ୍ରଭୁ କରୁଣାମୟ ଓ ଦୟାମୟ, କ୍ରୋଧରେ ଧୀର, ଅଟଳ ପ୍ରେମ ତଥା ବିଶ୍ୱସ୍ତତାର ପ୍ରଭୁ ପରମେଶ୍ୱର। ମୋଶା ନତମସ୍ତକ ଓ ଭୂମିଷ୍ଠ ହୋଇ ତାହାଙ୍କର ଆରାଧନା କଲେ। ତତ୍ପରେ ସେ ପ୍ରାର୍ଥନା କଲେ, ଯଦି ମୁଁ ତୁମ୍ଭର ସନ୍ତୋଷ ଭାଜନ ଅଟେ, ତେବେ ହେ ପ୍ରଭୁ, ମୁଁ ତୁମକୁ ଅନୁନୟ କରୁଅଛି। ଏହି ଜନତା କଠିନ ମନା ହେବା ସତ୍ତ୍ୱେ ତୁମ୍ଭେ ହେ ପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ମଧ୍ୟରେ ଗମନ କର। ଆମ୍ଭମାନଙ୍କର ଦୁଷ୍କର୍ମ ତଥା ପାତକ କ୍ଷମା କର ଏବଂ ଆମ୍ଭମାନଙ୍କୁ ତୁମ୍ଭ ଦାୟାଦ ରୂପେ ଗ୍ରହଣ କର। ଈଶ୍ୱରଙ୍କର ବାକ୍ୟ।
ଧନ୍ୟବାଦ।
ସାମସଙ୍ଗୀତ ଘୋଷା। ଗୌରବ।
ହାଲେଲୁୟା, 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 ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ଯୋହନ ଲିଖିତ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଈଶ୍ୱର ଜଗତକୁ ଏତେ ପ୍ରେମ କରିଥିଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରକୁ ସେ ଦାନ କରିଥିଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବେ, ସେମାନେ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରନ୍ତି। ଈଶ୍ୱର ତାହାଙ୍କ ପୁତ୍ରକୁ ଜଗତର ନ୍ୟାୟ କରିବା ପାଇଁ ପ୍ରେରଣ କରିନାହାନ୍ତି, ବରଂ ଜଗତକୁ ମୁକ୍ତି ଦେବା ପାଇଁ ତାହାଙ୍କୁ ପ୍ରେରଣ କରିଅଛନ୍ତି। ତାହାଙ୍କଠାରେ ଯେ ବିଶ୍ୱାସ କରେ, ତାହାର ଆଉ ବିଚାର ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ତାହାର ଇତିମଧ୍ୟରେ ବିଚାର ହୋଇଯାଇଛି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କର ନାମରେ ବିଶ୍ୱାସ କରେ ନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଭାଇ ଓ ଭଉଣୀମାନେ, ଆମମାନଙ୍କର ଗିର୍ଜାର ପବିତ୍ର ତ୍ରୈକ୍ୟ ଗିର୍ଜାର ପର୍ବର ମଙ୍ଗଳ ଶୁଭକାମନା ମୁଁ ଆପଣମାନଙ୍କୁ ଜଣାଇ ଦେଉଅଛି। ପବିତ୍ର ତ୍ରୈକ୍ୟକୁ ମଣ୍ଡଳୀରେ ଆମେ ଗୋଟିଏ ରହସ୍ୟ ବୋଲି କହୁ, କିନ୍ତୁ ଏ ରହସ୍ୟ ସିକ୍ରେଟ ନୁହେଁ। ରହସ୍ୟ ଶବ୍ଦକୁ ସିକ୍ରେଟ ବୋଲି କହନ୍ତି। ସିକ୍ରେଟ ମାନେ କ'ଣ? ଗୁପ୍ତ, ଯାହା ଲୁଚିକି ରଖାଯାଇଛି। କିନ୍ତୁ ଯଜ୍ଞ ଅର୍ପଣ କରିବା ସମୟ ଆମେ ରହସ୍ୟାବଳୀ କହୁଛୁ, ପବିତ୍ର ରହସ୍ୟାବଳୀ। ମାଲା ବିନ୍ତିରେ ଆମେ ରହସ୍ୟ କହୁଛୁ, ହିନ୍ଦୀରେ ସେଇଟାକୁ ଭେଦ, ପହଲା ଭେଦ। ସାନ୍ତାଳୀରେ ବି ଆମେ ଭେଦ କହୁଛୁ ନାଇଁ କି, ପହଲ ଭେଦ। ତାର ଅର୍ଥ ନୁହେଁ ସେଟା ଗୋଟେ ଗୁପ୍ତ କଥା, ସେଟା ନୁହେଁ, ସିକ୍ରେଟ ସେ ଅର୍ଥ ନୁହେଁ। ସେଟା ହଉଛି ଏଇଠି ପରମ ପବିତ୍ର ବଳି, ସେଠି ମହାନ କାର୍ଯ୍ୟ ଅନୁଷ୍ଠାନ ହଉଛି। ପ୍ରଥମ ରହସ୍ୟରେ ମାଲା ବିନ୍ତିରେ ଯଦି ଆମେ ଦେଖିବା, ସେଇଠି ଈଶ୍ୱରଙ୍କର ଦୂତ ମା ମାରିଆଙ୍କୁ ସନ୍ଦେଶ ଦେଉଛନ୍ତି। ସେଇଟା ଗୋଟିଏ ମହାନ, ଗୋଟିଏ ଅତି ମାନେ ବିଶିଷ୍ଟ ବାର୍ତ୍ତା। ସେଟାକୁ ହିନ୍ଦୀ ମେ ଭେଦ, ସାନ୍ତାଳୀରେ ବି ଭେଦ ଆମେ କହୁଛୁ, ଆଉ ଓଡ଼ିଆରେ ଆମେ କହୁଛୁ ରହସ୍ୟ। ସେହିପରି ଭାବରେ ବୁଝିବାର ଅଛି। ଯୀଶୁଖ୍ରୀଷ୍ଟଙ୍କର ଧର୍ମ ଆରମ୍ଭ ହେଇ ପ୍ରାୟ 600 ବର୍ଷ ହେବା ସମୟରେ ମୁହମ୍ମଦ, ଯିଏ ଇସଲାମ ଧର୍ମ ସ୍ଥାପନ କଲେ, ସେ ବୁଝିପାରିଲେ ନାହିଁ ଯେ ଗୋଟିଏ ଈଶ୍ୱର ଆଉ ତିନି ଜଣ। ସେ ବୁଝିପାରିଲେ ନାହିଁ। ସେଥିପାଇଁ ସେ କହିଲେ ପିତା, ପୁତ୍ର ଓ ପବିତ୍ର ମରିୟମ। ପବିତ୍ର ଆତ୍ମା ସେ କହି ନାହିଁ, କାରଣ ପିତା ଓ ପୁତ୍ର ଅଛନ୍ତି ହେଲେ ନିହାତି ମା ଦରକାର ନା। ସେ ସେରକମ ବୁଝିଲେ। ସେଥିପାଇଁ ସେମାନେ କହିଲେ ଖ୍ରୀଷ୍ଟିଆନ ମାନେ ଏକ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ଖ୍ରୀଷ୍ଟିଆନ ମାନେ ତିନିଟା ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ଏଇ ପୃଥିବୀରେ ଗୋଟିଏ ଦଳ ଲୋକ ଅଛନ୍ତି, ସେମାନେ ନାସ୍ତିକ। ନାସ୍ତିକ ମାନେ ଏତେ ସେମାନେ କୌଣସି ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ସେମାନେ ବିଶ୍ୱାସ କରୁନାହାନ୍ତି ଯେ ଈଶ୍ୱର ବୋଲି ଜଣେ କିଛି ନହେଲେ ଗୋଟିଏ ପାୱାର, ଶକ୍ତି ଅଛି ବୋଲି ସେମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ସେମାନେ ଏକା ଯଦି କିଛି ନାହିଁ, ସେ ନଥିବା ବିଷୟରେ ଆମେ କାହିଁକି ଚର୍ଚ୍ଚା କରିବା, ନଥିବା ବିଷୟରେ କଥା କହିବା କାହିଁକି? କିନ୍ତୁ ସେମାନେ ବେଶୀ ପ୍ରଚାର କରୁଛନ୍ତି ନାସ୍ତିକ ଧର୍ମ, ଈଶ୍ୱର ନାହିଁ ବୋଲି ବିଶ୍ୱାସ। ମାନେ ଈଶ୍ୱର ଯଦି ନାହାନ୍ତି, ଏଇଟା କିଏ? ଏଇଟା ତ ବାପୁନ ନହେଲେ ଦୀପକ। ସେ।
ଦୀପକ ଅଛି ବୋଲି ତ ତାକୁ ଦୀପକ ନାମ ଦିଆହେଇଛି, ସତ କି ନୁହେଁ? ସେ ନଥିଲେ ତ ଆମେ ତାଙ୍କର ନାମ ବି ଜାଣିନଥାନ୍ତୁ, ତାଙ୍କର କଥା ବି ଆମେ କହି ନଥାନ୍ତୁ। ତାପରେ ଆଉ ଗୋଟିଏ ଗ୍ରୁପ ଲୋକ ଅଛନ୍ତି, ସେମାନେ ଅନେକ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଛନ୍ତି। ପୁରୁଣା ନିୟମର ସାନ ଯୋସେଫକୁ ଯେତେବେଳେ ମିଶ୍ର ଦେଶକୁ ଯାଇ ନେଇକି ବେପାରୀମାନେ ବିକ୍ରି କରୁଥିଲେ ସେ ବଜାରରେ, ସେତେବେଳେ ସେଇଠି ତାଙ୍କୁ ଜଣେ କିଣି ନେଇଗଲେ। ତାପରେ ଲାଷ୍ଟରେ ଯାହା ହଉ ଫରଓ ରାଜାଙ୍କ ସାମ୍ନାରେ ପହଞ୍ଚିଲା ବେଳକୁ ରାଜା ପଚାରୁଛନ୍ତି, ତୁମର କେତେ ଈଶ୍ୱର? ସେ କହିଲେ, ଆମର ଗୋଟିଏ ଈଶ୍ୱର। ରାଜା କହୁଛନ୍ତି, ଭେରି ପୁଅର, ଏମାନେ ବହୁତ ଗରିବ, ସେମାନଙ୍କର ମାତ୍ର ଗୋଟିଏ ଈଶ୍ୱର ଅଛନ୍ତି, ଆମର ଏତେ ଏତେ ଦେବତା ଅଛନ୍ତି। ବର୍ଷା ପାଇଁ ଗୋଟିଏ, ଆଉ ଖରା ପାଇଁ ଗୋଟିଏ, ସାପ ନ କାମୁଡ଼ିବା ପାଇଁ ଗୋଟିଏ, ମାନେ ମୃତ୍ୟୁ ପାଇଁ ଜଣେ, ସେରକମ ବିଭିନ୍ନ ବିଭିନ୍ନ ଢେର, ଛୁଆ ହେବା ପାଇଁ ଗୋଟିଏ, ସେରକମ ବିଭିନ୍ନ। ଯେମିତି ଆମ ଦେଶରେ ବି କିଏ କିଏ କୁହନ୍ତି 33 କୋଟି ଦେବତା, ଅଲେଖ ଅଲେଖ ମାନେ ଲେଖା ବି ହେଇନି, ସେମାନଙ୍କର ନାମଟା ଲେଖା ହିସାବରେ ଅନେକ ଅଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ ହଉଛନ୍ତି ଏକ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି। ᱛᱤᱱᱟᱹᱜ ଈଶ୍ୱର ᱢᱮᱱᱟᱭᱟ? ᱛᱤᱱᱟᱹᱜ ଈଶ୍ୱର ᱢᱮᱱᱟᱭᱟ? ᱢᱤᱫᱴᱟᱝ ଈଶ୍ୱର। ᱢᱮᱱᱠᱷᱟᱱ ᱢᱤᱫᱴᱟᱝ ଈଶ୍ୱରରେ ᱯᱮ ᱡᱚᱱ ᱢᱮᱱᱟᱜ ᱠᱚᱣᱟ᱾ ᱪᱤᱠᱟᱛᱮ ᱦᱩᱭ ᱫᱟᱲᱮᱭᱟᱜᱼᱟ ᱱᱚᱣᱟ ᱫᱚ? ଈଶ୍ୱର ᱪᱤᱞᱤ ᱢᱟᱱᱮ ରୂପ ᱢᱮᱱᱟᱜ ᱛᱟᱭᱟ? ଈଶ୍ୱରଙ୍କର କିଛି ରୂପ ଅଛି? ଈଶ୍ୱର ହଉଛି ଅଶରୀରୀ, ନିରାକାର, ଆକାର ନାହିଁ, ତାଙ୍କର ରୂପ ନାହିଁ। ହାତ ଅଛି? ହାତ ନାହିଁ, କିନ୍ତୁ କହୁଛନ୍ତି ସୃଷ୍ଟିକର୍ତ୍ତା। ହାତ ନାହିଁ, ସୃଷ୍ଟି କଲେ। ପବିତ୍ର ଗ୍ରନ୍ଥ ଆମମାନଙ୍କୁ କହୁଛି, ଯିରିମିୟ ଡାକ, ମୁଁ ତୁମକୁ ଉତ୍ତର ଦେବି। ତାହେଲେ ଉତ୍ତର ଦେବାକୁ ହେଲେ ପାଟି ଦରକାର, ଜିଭ ଦରକାର।
ପାଟି ଦରକାର।
ଆଉ ଉତ୍ତର ଦେବା ପୂର୍ବରୁ ଶୁଣିବା ପାଇଁ କାନ ଦରକାର। ଏଗୁଡ଼ା କିଛି ନଥାଇକି, ହାତ ନଥାଇକି ଆଜି ସୃଷ୍ଟି କରିପାରିଛନ୍ତି, କାନ ନଥାଇକି ଶୁଣି ପାରିଛନ୍ତି, ଆଖି ନଥାଇକି ସବୁ ଦେଖିପାରିଛନ୍ତି, ଆଉ ପାଟି ନଥାଇକି ସବୁ କହିପାରିଛନ୍ତି। ତାହେଲେ ଈଶ୍ୱର ମଣିଷ ପରି ନୁହନ୍ତି। ପ୍ରଥମେ ଆମେ ସେଇଟା ଜାଣିବାର ଅଛି, ମଣିଷ ପରି ନୁହନ୍ତି। ତାପରେ ଯଦି ପିତା, ପୁତ୍ର, ପବିତ୍ର ଆତ୍ମା, ତାହେଲେ ଏଇଟା ତ ତିନିଟା ହେଇଗଲା ନା। ସେଥିପାଇଁ ତ ମୁହମ୍ମଦ ବୁଝିପାରିଲା ନାହିଁ। 1 ଯୁକ୍ତ 1 2 ହେଲା ନାଇଁ କି? 2 ଯୁକ୍ତ 1 3 ହେଲା। ଆଉ ତିନିଟା ଈଶ୍ୱର ଅଛି ମାନେ ସେଇଟା ଏକ ଈଶ୍ୱର ବିଶ୍ୱାସ ନୁହେଁ। କିନ୍ତୁ ତିନିଟା ଏକକୁ 1 ଗୁଣନ 1 ଗୁଣନ 1 ହେଲେ କେତେ? 1। ତାମାନେ 1 ଯୁକ୍ତ 1 ହେଲା ବେଳକୁ ଏଇଠି କିଛି ମିଶିଲା ନାଇଁ କି? ଆଉ ଗୋଟିଏ ହେଲା ବେଳକୁ ଆଉ ଟିକେ ମିଶିଲା। ସେମିତି ନୁହେଁ। ଗୁଣନ ହେଲେ 1 ଗୁଣନ 1 ଗୁଣନ 1 ହେଲେ 3 ହେଲା, କିନ୍ତୁ ସେଇଠି କିଛି ବଢେ ନାହିଁ, କିଛି କମେ ନାହିଁ। ତାମାନେ ତିନିଟା ଏକ ସମାନ ଅଛି। ବୁଝିପାରିଲେ? ପିତା ବି ସମାନ, ପୁତ୍ର ବି ସମାନ, ପବିତ୍ର ଆତ୍ମା ବି ସମାନ। ଯଦି 1 ଯୁକ୍ତ 1 ହେଇଥାନ୍ତା, ପିତାଙ୍କ ସାଙ୍ଗରେ ପୁତ୍ର ମିଶିଲା ବେଳକୁ ଆଉ କିଛି ବେଶୀ ହେଇଥାନ୍ତା। ତାମାନେ ଇଏ ପୁତ୍ର ଅଲଗା ରହିଲେ ତାଙ୍କର କିଛି ଅଭାବ ହେଇଥାନ୍ତା। ତାହେଲେ ଆମ୍ଭେମାନଙ୍କ ପରି ଈଶ୍ୱର ନୁହନ୍ତି। ଈଶ୍ୱର ସେ ତିନି ଜଣ ମିଶିକି ଅଛନ୍ତି। ସେମାନେ ସ୍ନେହରେ ରହୁଛନ୍ତି। ସେମାନେ they live in a community. ମିଟଙ୍ଗ ସମାଜରେ ଈଶ୍ୱର ମେନାୟା। Akin pe hor kowa mitang, pe jan kowa mitang ସମାଜ। ନହେଲେ ସେମାନେ ସ୍ନେହ କରିପାରିବେ ନାହିଁ। ଈଶ୍ୱର, God is love. ସାଧୁ ଯୋହନ ପ୍ରଥମ ପତ୍ରରେ କହୁଛନ୍ତି ନାଇଁ କି, ଈଶ୍ୱର ପ୍ରେମ ଅଟେ। ତାହେଲେ ଈଶ୍ୱର ସେମାନେ ତିନି ଜଣ ମିଶିକି ପ୍ରେମରେ ଅଛନ୍ତି, ତିନି ଜଣ ମିଶିକି ଏକ। ଏଇଟାକୁ ଆମେ ବର୍ତ୍ତମାନ କିଛି କିଛି ବୁଝିପାରୁଛୁ। ସେଇଟାକୁ ଦେଖେଇବା ପାଇଁ ଲୋକ ବିଭିନ୍ନ ଉଦାହରଣ ଦେଖାନ୍ତି, କିନ୍ତୁ ସବୁ ଉଦାହରଣ କିଏ କହୁଛନ୍ତି ଅଣ୍ଡା? ଅଣ୍ଡା ବି ତିନିଟା ଭାଗ ଅଛି, ନାଇଁ କି? ଉପରେ ଗୋଟେ ଖୋଳ ଅଛି, ତା ଭିତରେ ଗୋଟିଏ ହଳଦିଆ ଅଛି, ଆଉ ଗୋଟିଏ ଧଳା ଅଛି। ତା ସାଙ୍ଗରେ ବି ଆମେ ଈଶ୍ୱରଙ୍କୁ ତୁଳନା କରିପାରିବା ନାହିଁ। କାରଣ କଣ? ସେଇ ତିନିଟା ଭିତରୁ ଗୋଟିଏ ନହେଲେ ସେଇଟା ଅଣ୍ଡା ହେଇପାରିବନି। ବାହାର ଖୋଳ ନାହିଁ ତ କେମିତି ରହିବ? ତାପରେ ଆଉ କେତେକ ମାଷ୍ଟର ମାନେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ନିଆଁ ପରି। ନିଆଁରେ ଆଲୁଅ ଅଛି, ସତ କି ନୁହେଁ? ତାପରେ ଗରମ ଅଛି, ଆଉ କଣ ଅଛି? ଅଙ୍ଗାର ଅଛି, ନାଇଁ କି? ଅଙ୍ଗାର ଅଛି। ଦହନ କରିବାର, ପୋଡ଼ି ଦେବାର
ଶକ୍ତି ଅଛି।
ଶକ୍ତି ଅଛି। ସେଥିପାଇଁ ତ ହୋମ ବଳି କରନ୍ତି। ପୁରୁଣା ନିୟମରେ ତ ସବୁ ଜୀବଜନ୍ତୁ ଗୁଡାକୁ ମାରିକି ରକ୍ତ ବେଦୀରେ ଢାଳି ଦେଲେ, ଆଉ ବେଦୀ ଉପରେ ଜନ୍ତୁ ଗୁଡାକୁ ପୋଡ଼େଇ ଦେଉଛନ୍ତି। ସେଟାକୁ ଆମେ ପ୍ରାୟ ଟିକେ ସମାନ ଦେଖିପାରିବା। ନିଆଁ ହେଲେ ଏଇ ତିନିଟା ପାୱାର ଅଛି। ଏଇପରି ଆମେ ଦେଖିଲେ ବି କିଛି ମାତ୍ରାରେ ଈଶ୍ୱରଙ୍କୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମହାନ ସାଧୁ ଅଗଷ୍ଟିନ ଏଇ ବିଷୟ, ତିନି ଜଣ ଏକ ଈଶ୍ୱର, ପେଜନ ମିଠନ ଈଶ୍ୱର। ସେ ଚିନ୍ତା କରି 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 ସମୁଦ୍ର କୂଳରେ ଚାଲି ଚାଲି ଏଇଟା ଚିନ୍ତା କରୁଥିଲେ, ଏଇଟା ଧ୍ୟାନ କରୁଥିଲେ, କେମିତି ଏଇଟା ବୁଝିବା, କେମିତି ଏଇଟା ବୁଝିବା। ସେଇ ସମୟରେ ଜଣେ ପିଲାଟାକୁ ସେ ପାଇଲା। ସେ ସେଇଠି ବସିକି ସେ ବାଲିରେ ଗୋଟେ ଗାତ କରିକି ସେ ସମୁଦ୍ର ପାଣି ନେଇକି ଏଇଠି ଢାଳୁଛି। ତାପରେ ଅଗଷ୍ଟିନ ପଚାରିଲେ, "ହେଇ ଛୁଆ, କି କରୁଛ, କଣ କରୁଛ?" ସେ କହିଲା, "ନା, ମୁଁ ସମୁଦ୍ର ପାଣିକୁ ପୁରା ଏଇ ଗାତରେ ଢାଳିଦେବି, ସାରିଦେବ କହୁଛି। ଏଇଟା ଅସମ୍ଭବ।" କହିଲେ, "ଏଇଟା ତ ଏତେ ଅସମ୍ଭବ, ତୁମେ ବୋକା, ତୁମେ ଏଇ ସମୁଦ୍ର ପାଣିଟାକୁ ଏଇଠି ଢାଳି ସାରିଦେଇପାରିବ?" ସେତେବେଳେ ସେଇ ଛୁଆ କହିଲେ, "ତାହେଲେ ତୁମର ମଣିଷ ବୁଦ୍ଧିରେ ତୁମେ ତ୍ରୈକ୍ୟ କଥା ବୁଝିପାରିବ ନାହିଁ। ତ ଆମର ମଣିଷ ବୁଦ୍ଧି ଏତିକି ଏକା ଅଛି। ସେଥିପାଇଁ ଆମକୁ କଥା କହିବା ପାଇଁ ପାଟି ଦରକାର, ଆମକୁ ଦେଖିବାକୁ ହେଲେ ଆଖି ଦରକାର, କାମ କରିବା ପାଇଁ ହାତ ଦରକାର। କିନ୍ତୁ ଈଶ୍ୱରଙ୍କୁ ଏଗୁଡ଼ା କିଛି ଦରକାର ନାହିଁ। ନିରାକାର, କିନ୍ତୁ ସର୍ବତ୍ର ଅଛନ୍ତି, ସର୍ବବ୍ୟାପୀ, ସର୍ବ ଶକ୍ତିମାନ, ସାନମ ଦାଡ଼ିଆନ, ସବୁ କରିପାରିବେ। ଏଇଗୁଡ଼ିକ ବୁଝିବା ପାଇଁ ଆମର ମଣିଷ ଶକ୍ତିରେ, ବୁଦ୍ଧିରେ ପାରିବା ନାହିଁ କହିକି ପରେ ସେ ଅଗଷ୍ଟିନ ଦେଖିଲା ବେଳକୁ ସେ ଛୁଆ ସେଇଠି ନାହାନ୍ତି। ସେ ଜଣେ ସ୍ୱର୍ଗଦୂତ ଥିଲେ। ଜଣେ ଦେବଦୂତ ଆସିକି ଏ ବୁଦ୍ଧିମାନ ମହାନ ଜ୍ଞାନୀ ଅଗଷ୍ଟିନକୁ ବୁଝେଇବା ପାଇଁ ଯେ ଆମର ବୁଦ୍ଧିରେ, ଆମର ଯୁକ୍ତିରେ ଆମେ ସେଟାକୁ ବୁଝି ପାରିବା ନାହିଁ। କିନ୍ତୁ ଆମେ ଦେଖିପାରୁଛୁ ବାଇବଲରେ ତ୍ରିତ୍ୱ ବୋଲି କୌଣସି ଶବ୍ଦ ଲେଖା ହେଇନାହିଁ। କିନ୍ତୁ ଆମେ ତିନି ଜଣଙ୍କୁ ଦେଖିବା କୋଉଠି? ଯୀଶୁ ସ୍ନାନ ନେଲା ବେଳେ, ଯୀଶୁ ଜର୍ଦାନ ନଦୀରେ, ଆଉ ପବିତ୍ର ଆତ୍ମା କପୋତ ରୂପରେ ଆସିଲା, ପିତାଙ୍କର କଣ୍ଠସ୍ୱର ଆମେ ଶୁଣିଲୁ। ତାପରେ ଦ୍ୱିତୀୟ ପଠନର ଲାଷ୍ଟରେ କଣ କହୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଚରିତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଏଇଟା ସାଧୁ ପାଉଲ ଏଇ କଥା କହିକିରି ସବୁ ମଣ୍ଡଳୀକୁ ଚିଠି ଲେଖୁଥିଲେ ଏବଂ ସଦାବେଳେ ଗ୍ରୀଟିଂ ଏଇଟା। ସେଥିପାଇଁ ଆମେ ଗିର୍ଜାରେ ବି ଆରମ୍ଭରେ ସେଇଟା କହୁଛୁ, ନାଇଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନଙ୍କ ସଙ୍ଗେ ରହନ୍ତୁ। ପିତାଙ୍କୁ ଆମେ ସୃଷ୍ଟିକର୍ତ୍ତା ବୋଲି ଜାଣୁଅଛୁ, ପୁତ୍ରଙ୍କୁ ଆମେ ଉଦ୍ଧାରକର୍ତ୍ତା ବୋଲି, ବାବାଞ୍ଚାବି ବୋଲି ଜାଣୁଅଛୁ। ସେମାନଙ୍କୁ ଆମେ କିଛି ଗୋଟେ ବ୍ୟକ୍ତି ରୂପରେ ଦେଖୁଛୁ, କିନ୍ତୁ ପବିତ୍ର ଆତ୍ମାଙ୍କୁ ଆମେ କେମିତି ଦେଖୁଛୁ? ନିଆଁ ଗୋଟିଏ ପବିତ୍ର ଆତ୍ମାଙ୍କର ଚିହ୍ନ। ପେନ୍ତକୋସ୍ତ ଦିନ ନିଆଁ ହିସାବରେ ଆସିଲେ। ତାପରେ ଜଳ ପବିତ୍ର ଆତ୍ମାଙ୍କର ଗୋଟିଏ ଚିହ୍ନ, ପବନ ପବିତ୍ର ଆତ୍ମାଙ୍କର ଗୋଟିଏ ଚିହ୍ନ, କପୋତ ଗୋଟିଏ ଚିହ୍ନ। କିନ୍ତୁ ଗୋଟିଏ ବ୍ୟକ୍ତି ହିସାବରେ ଆମେ ତାଙ୍କୁ ଦେଖି ନାହିଁ। କିନ୍ତୁ ଯୀଶୁ କହୁଛନ୍ତି ଯେତେବେଳେ ଯୋହନଙ୍କ ସୁସମାଚାରରେ, ମୁଁ ଯିବି, ପବିତ୍ର ଆତ୍ମାଙ୍କୁ ପ୍ରେରଣା କରିବି, ସେ ଆସିଲେ, when he comes, ସେ ତୁମକୁ ଶିଖେଇବ। ସେ ବୋଲି କହୁଛନ୍ତି, ଆଏ ହେଟ୍ ଲେନ୍ରେ ଯତ ଆଏ ବୋଝ ଅଚପିରା। ଯୀଶୁ ନିଜେ ପବିତ୍ର ଆତ୍ମାଙ୍କୁ ସେ ଜଣେ ବ୍ୟକ୍ତି ବୋଲି ଦେଖିଛୁ। ସେଥିପାଇଁ ଆମେ ଏଇ ଯୋଗ୍ୟରେ ବିଶେଷ କରି ପ୍ରାର୍ଥନା କରିବା। ଏଇ ରହସ୍ୟ, ଏଇ ତିନି ଜଣ ଅଲଗା ଅଲଗା ନୁହନ୍ତି, ଏମାନେ ତିନି ଜଣ ଅଛନ୍ତି ଆଉ ଆମ ଭିତରେ ଏମାନେ ଅଛନ୍ତି। ସେଥିପାଇଁ ପିତା ପରମେଶ୍ୱର କହିଲେ, ମୁଁ ପବିତ୍ର, ତୁମେମାନେ ପବିତ୍ର। ସେମାନେ କେମିତି ତିନି ଜଣ ଏକତାରେ ପ୍ରେମରେ ଅଛନ୍ତି, ସେଥିପାଇଁ ସେମାନେ ପବିତ୍ର ଅଛନ୍ତି। ଆମେମାନେ ବି ପରିବାରରେ ପ୍ରେମରେ ରହିବା, ମଣ୍ଡଳୀରେ ପ୍ରେମରେ ରହିବା ଏବଂ ପବିତ୍ର ରହିବା। ଏହି ଅନୁଗ୍ରହ ପାଇଁ ଆମେମାନେ ପ୍ରାର୍ଥନା କରିବା। ପ୍ରେରିତ ଧର୍ମସୂତ୍ର। ସ୍ୱର୍ଗମର୍ତ୍ତ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମରିୟମଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିତ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ
ପାର୍ଶ୍ୱରେ ଉପବିଷ୍ଟ
ଏବଂ ସେଠାରୁ
ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାକୁ, ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କ ସମାଧି, ପାପ କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି।
ପୁନରୁତ୍ଥାନ
ଆମେନ୍।
ପବିତ୍ର ତ୍ରୈକ୍ୟଙ୍କର ଏହି ପୁଣ୍ୟ ପର୍ବରେ ଆମେମାନେ ଆମର ଆବଶ୍ୟକତା ପାଇଁ ପ୍ରାର୍ଥନା କରିବା। ଯୀଶୁ ଯେତେବେଳେ ଆମମାନଙ୍କ ପାଇଁ ପ୍ରାର୍ଥନା କଲେ, ସମସ୍ତଙ୍କ ପାଇଁ ପ୍ରାର୍ଥନା କଲେ, ସେଇଠାରେ ଯୀଶୁ କହିଲେ, ହେ ପିତା, ସେମାନେ ଏକ ହୁଅନ୍ତୁ ଯେପରି ଆମ୍ଭେମାନେ ଏକ। ପିତା, ପୁତ୍ର, ପବିତ୍ର ଆତ୍ମା ଯେପରି ଏକ, ସେହିପରି ମଣ୍ଡଳୀରେ ବିଶ୍ୱାସୀମାନେ, ବ୍ରଦର ସିଷ୍ଟର ମାନେ, ଡିକନ ମାନେ, ଫାଦର ମାନେ, ବିଶପ ମାନେ ସମସ୍ତେ ମିଶିକି ଯେପରି ଏକ ହୋଇପାରିବା ଏବଂ ବିଭିନ୍ନ ମଣ୍ଡଳୀ ଏକ ହୋଇ ଏକ ହିଁ ମେଷ ପାଳକଙ୍କ ଅଧୀନରେ ଏକ ମେଷ ପାଳକ ହୋଇକି ରହିବାର ସେଇ ଦିନ ଶୀଘ୍ର ଆସିବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ପ୍ରାର୍ଥନା ଶ୍ରବଣ କର।
ଆପଣମାନଙ୍କର ଛୋଟ ଛୋଟ ପ୍ରାର୍ଥନା ଉପସ୍ଥାପନ କରନ୍ତୁ।
ହେ ପ୍ରଭୁ ଯୀଶୁ, ଆମେ ଯେଉଁ ଆଶା କରୁଥିବୁ, ସେ ଆଶା ଆମ ପାଇଁ ପ୍ରଭୁ ଯୀଶୁ ପୂରଣ କରିବେ, ସେଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ,
ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମେ ପରିବାରରେ ଏବଂ ମଣ୍ଡଳୀରେ ସମସ୍ତେ ଏକ ହୋଇକି ରହିବା, ସେଥିପାଇଁ ପିତା ମଣ୍ଡଳୀକୁ ଆଶୀର୍ବାଦ
ହେ ପ୍ରଭୁ,
ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯଦି କେହି ବିଶ୍ୱାସ କରୁନାହାନ୍ତି ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମାନ ବୋଲି, ତେବେ ସମସ୍ତେ ବିଶ୍ୱାସ କରନ୍ତୁ ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମାନ। ସେଥିପାଇଁ ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର। ପ୍ରେମମୟ ପିତା ପରମେଶ୍ୱର, ତୁମର ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ତୁମେ ଏକ। ଏହି ପର୍ବକୁ ଆମେ ପାଳନ କରୁଅଛୁ, ଆମର ଗିର୍ଜାର ପର୍ବ ଆମେ ପାଳନ କରୁଅଛୁ। ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର ଯେପରି ଏହି ବିଶ୍ୱାସ ଆମ ଅନ୍ତରରେ ଆମେ ଦୃଢ଼ୀଭୂତ କରିବୁ ଏବଂ ଏହି ବିଶ୍ୱାସର ସାକ୍ଷ୍ୟ ଆମେ ଅନ୍ୟମାନଙ୍କୁ ଦେଇପାରିବୁ। ଏହା ଆମେ ବିନତି କରୁଅଛୁ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେନ୍।
ଭାଇ ଏବଂ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ନିମନ୍ତେ
ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ୍ଭ ନାମରେ ଆମେ ଆମ ସେବା ଭକ୍ତିର ଏହି ନୈବେଦ୍ୟକୁ ପବିତ୍ର କର ଏବଂ ଏହି ଉତ୍ସର୍ଗ ଦ୍ୱାରା ତୁମକୁ ଅନନ୍ତ କାଳ ସେବା କରିବା ସକାଶେ ଆମକୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମଙ୍ଗଳକର। ତୁମ୍ଭର ଅଦ୍ୱିତୀୟ ପୁତ୍ର ପବିତ୍ର ଆତ୍ମାଙ୍କ ସଙ୍ଗେ ତୁମ୍ଭେ ଏକ ପରମେଶ୍ୱର ତଥା ଏକ ପ୍ରଭୁ, ଏକକ ବ୍ୟକ୍ତି ରୂପେ ଏକ ନୁହଁ, କିନ୍ତୁ ତିନି ବ୍ୟକ୍ତିର ଅଭିନ୍ନ ସତ୍ୟରେ ଏକ। ତୁମର ପ୍ରତ୍ୟାଦେଶରୁ ଆମ୍ଭେମାନେ ବିଶ୍ୱାସ କରୁ ଯେ ତୁମର ଯେଉଁ ମହିମା, ତୁମର ପୁତ୍ରଙ୍କର ଓ ପବିତ୍ର ଆତ୍ମାଙ୍କର ମଧ୍ୟ ସେହି ଏକ ମହିମା। ସୁତରାଂ ସେହି ସତ୍ୟ ଏବଂ ସନାତନ ପରମେଶ୍ୱରଙ୍କ ଠାରେ ତିନି ବ୍ୟକ୍ତିଙ୍କ ସ୍ୱକୀୟତା, ତାଙ୍କ ତତ୍ତ୍ୱର ଅଭିନ୍ନତା ତଥା ପ୍ରତାପର ସମତା ସ୍ୱୀକାର କରି ଆମ୍ଭେମାନେ ତାଙ୍କର ଆରାଧନା କରୁଅଛୁ। ଅତଏବ ସ୍ୱର୍ଗଦୂତ ଏବଂ ମହାଦୂତ ଗଣଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଅବିରତ କରୁଅଛୁ ତୁମ୍ଭର ଜୟଗାନ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ ମହିମାରେ ପରିପୂର୍ଣ୍ଣ। ଉଦଲକେ ଜୟ, ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉଦଲକେ ତାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ନୈବେଦ୍ୟ ଉପରେ ତୁମର ଆତ୍ମାଙ୍କୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ଏହା ପବିତ୍ର କର, ଯେପରି ଏହା ଆମ୍ଭମାନଙ୍କ ନିମନ୍ତେ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ରୋଟି ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ସେହି ପାତ୍ରଟି ନିଜ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର।
ବିଶ୍ୱାସର ରହସ୍ୟ।
ଏ ପରମର ଅଟେ ଯେବେ କରିବୁ ଭୋଜନ, ଚଷକ ଅମୃତ ଯେବେ କରିଥିବୁ ପାନ, ପ୍ରକଟିତ ହେଉଥିବ ତୁମରି ନିଦାନ, ହେବ ଯାଏ ପ୍ରଭୁ ତୁମ ସାନି ଆଗମନ, ସାନି ଆଗମନ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭକୁ ଧନ୍ୟବାଦ ଦେଇ ଏହି ଜୀବନର ରୁଟି ଓ ମୁକ୍ତିର ପାନପାତ୍ର ତୁମ୍ଭକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷଗଣ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମ୍ଭେମାନେ ପ୍ରାର୍ଥନା କରୁଅଛୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟା, ତାଙ୍କର ପବିତ୍ର ଭକ୍ତ ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ଯୀଶୁ ସଙ୍ଗେ, ଯୀଶୁ ତୋଡ଼ଇ, ଯୀଶୁ ରେଗେ ସାନମାଦ ସନତାତ୍ମା ଲାଗାଇତେଗେ ମହିମାଦ ବାବାୱାଗେ। ସରିଗେ ସରିଗେ ସନତାତ୍ମା ଲାଗାଇତେଗେ ମହିମାଦ ବାବାୱାଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା। ହେ
ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦିଅ ଦୈନିକ ଆହାର। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ଆମେନ୍।
ହେ ପ୍ରଭୁ, ଆମେ ମିନତି କରୁଅଛୁ, ଆମମାନଙ୍କ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମ୍ଭର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଆମ୍ଭେମାନେ ପରସ୍ପରକୁ ଶାନ୍ତିର ଅଭିବାଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ, ଏହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଘରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ହେ ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନ ତୁମର। ହେ ସ୍ୱର୍ଗୀୟ ବର
ମୋହରି ଆତ୍ମାର ଆସ ଆସ
ହେ ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନ ତୁମର। ହେ ସ୍ୱର୍ଗୀୟ ବର
ମୋହରି ଆତ୍ମାର ଆସ ଆସ
ତୁମରି ପରଶରେ ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ। ତୁମରି ପରଶରେ ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ। ସାନ୍ନିଧ୍ୟ
ତୁମରି ହୃଦୟ ମମ ଭୋଗିବୁ ସୁଖ ଅସୀମ।
ହେ ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର ଆସ ଆସ
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ଦିବ୍ୟ ସଂସ୍କାର ଆମର ଶାରୀରିକ ଓ ଆଧ୍ୟାତ୍ମିକ ମଙ୍ଗଳ କରୁ ଏବଂ ଏକ ସନାତନ ପବିତ୍ର ତ୍ରୈକ୍ୟଙ୍କ ଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବାକୁ ଆମକୁ ସାହାଯ୍ୟ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ଈଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତିରେ ଯାଆନ୍ତୁ।